କୋଡ଼ାପଡ଼ା ପଞ୍ଚାୟତ ସମିତି ମହାବିଦ୍ୟାଳୟର ଏହି ମାଟିକୁ ମୋର ଭୂମିଷ୍ଠ ପ୍ରଣାମ। ଏହି ଏକଦିବସୀୟ ଜାତୀୟ ସମ୍ପାନର ଦ୍ୱିତୀୟ ଅଧିବେଶନର ସଭାପତି, ଆମ ସମୟର ଜଣେ ବିଶିଷ୍ଟ କଥାକାର ଡକ୍ଟର ସତ୍ୟପ୍ରିୟ ମହାଳିକ ସାର୍, ମଞ୍ଚରେ ଉପସ୍ଥିତ ମୋର ପ୍ରିୟ ଗୁରୁ ଡକ୍ଟର ଦେବାନନ୍ଦ ସାର୍ ମହୋଦୟ ଏବଂ ମୋର ବାନ୍ଧବୀ ପ୍ରତ୍ୟାଶା ଧଳ ଏବଂ ବିଭାଗର ପାଠଚକ୍ର ସମ୍ପାଦିକା ଏବଂ ଅନ୍ୟତମ ଆମ ବିଭାଗର ଛାତ୍ରୀ ଗବେଷିକା ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଆମ ମହାବିଦ୍ୟାଳୟର ସାର୍ମାନେ ଏବଂ ମୋ ସମକାଳର ସହକର୍ମୀ ବନ୍ଧୁଗଣ ଏବଂ ସ୍ନେହର ଛାତ୍ରଛାତ୍ରୀ। ବାସ୍ତବରେ ମଞ୍ଚଟି ପୁରୁଣା, କିନ୍ତୁ ଦାୟିତ୍ୱ ନୂଆ। ଇଂରାଜୀରେ ଗୋଟେ, ବାସ୍ତବରେ ପୁଣି ଆଉ ଜଣେ ସାର୍ ଆସିଲେ, ଅଧ୍ୟାପକ ଶ୍ରୀଯୁକ୍ତ ଗୁରୁ ସାର୍, ଯିଏକି ମୋର ଆଉ ଜଣେ ପ୍ରିୟ ସାର୍। ବାସ୍ତବରେ ଆଜି ଆମ କଲେଜ ବୋଲି ମୋତେ ଟିକେ ଭୟ ଲାଗୁଛି, କାରଣ ଦାୟିତ୍ୱଟା ମଧ୍ୟ ଟିକେ ଅଧିକା ବଢ଼ିଯାଇଛି। ହିନ୍ଦୀରେ ଗୋଟେ ପ୍ରୋଭର୍ବ ଅଛି, "सागर को गागर में भरना आसान नहीं होता।" ଠିକ୍ ସେମିତି ଏକବିଂଶ ଶତାବ୍ଦୀର ସାହିତ୍ୟକୁ 15 ମିନିଟ୍ ଭିତରେ ଆକଳନ କରିବା ବୋଧହୁଏ ସମ୍ଭବ ନୁହେଁ। କିନ୍ତୁ ଊନବିଂଶ ଶତାବ୍ଦୀରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା କଥା ସାହିତ୍ୟର ଯେଉଁ ଧାରା ରହିଛି, ଆମେ ପୁରୁଣା ଉପରେ ଛିଡ଼ା ହୋଇଛେ। ଚଳିତ ସମୟ ପୁରୁଣା ଭିତରେ କିଛି ନୂଆ କରିବାର ପ୍ରୟାସ ଏବଂ ଏଇ ପ୍ରୟାସରୁ ଜନ୍ମ ନେଇଛି ନୂଆ ନୂଆ ଧାରା। ତେବେ ଏଇ ନ୍ୟାୟରେ 2000 ପରବର୍ତ୍ତୀ ଉପନ୍ୟାସରେ କିପରି ପରୀକ୍ଷା ନିରୀକ୍ଷା କରାଯାଇଛି ଏବଂ ମଣିଷକୁ ବାଦ ଦେଇ ପଶୁପକ୍ଷୀକୁ କେନ୍ଦ୍ର କରି ଉପନ୍ୟାସ ଲେଖାଯାଇଛି, ଏଇଟା ବୋଧେ କମ୍ ବଡ଼ କଥା ନୁହେଁ। ଅତଏବ ମଣିଷକୁ ସମ୍ପୂର୍ଣ୍ଣ ରୂପେ ବାଦ ଦେଇ ଗୋଟେ ପ୍ରୟୋଗାତ୍ମକ ଶୈଳୀରେ ଉପନ୍ୟାସ ଲେଖିବା ବୋଧହୁଏ ଔପନ୍ୟାସିକମାନଙ୍କ ପାଇଁ ଗୋଟେ ପ୍ରକାରର ଚ୍ୟାଲେଞ୍ଜ। ତେବେ ମୁଁ କହି ରଖେ ଯେ ଏକବିଂଶ ଶତାବ୍ଦୀ ବିଜ୍ଞାନର ଯେଉଁ ଉଦ୍ଭାବନ ଏବଂ ଆବିଷ୍କାର ଅଛି, ତା ଭିତରେ ମଣିଷ ହନ୍ତସନ୍ତ ହେଇଯାଉଛି। ହ୍ୱାଟ୍ସଅପ୍, ଫେସବୁକ୍, ଗୁଗଲ ଏସବୁର ଏତେ ମାତ୍ରାରେ ବ୍ୟବହାର ଯେ ଆମ ଭିତରୁ ଧୀରେ ଧୀରେ ମାନବିକତା ହ୍ରାସ ଘଟିଛି ବା ହ୍ରାସ ପାଇଛି। ତେବେ ଏଇ ସବୁକୁ ମା ପୁଅ ଭିତରେ ସ୍ନେହ, ପ୍ରେମିକ ପ୍ରେମିକା ଭିତରେ ଯେଉଁ ସମ୍ପର୍କର ବିଚ୍ଛେଦ ଏବଂ ଯେଉଁ ଛଳନା, ଅହଙ୍କାର, କୁତ୍ସାରଟନା ଇତ୍ୟାଦି ଇତ୍ୟାଦି ଯେଉଁ ମାନବୀୟ ଅଧପତନ ଘଟିଛି, ତାକୁ ଚିତ୍ରିତ କରିବା ପାଇଁ ବା ପଶୁପକ୍ଷୀମାନଙ୍କ ପାଖରୁ ଆମେ ଶିଖିବା ପାଇଁ ଔପନ୍ୟାସିକମାନେ ଗୋଟେ ପ୍ରୟାସ କରୁଛନ୍ତି। ତେବେ ମୋର ବିଷୟଟି ହେଉଛି ମାନବେତର ପ୍ରାଣୀ ଚରିତ୍ରମୂଳକ ଓଡ଼ିଆ ଉପନ୍ୟାସ ବା ମାନବେତର ପ୍ରାଣୀ ଚରିତ୍ର ଏକବିଂଶ ଶତାବ୍ଦୀର ଓଡ଼ିଆ ଉପନ୍ୟାସ। ଏହି କ୍ରମରେ ଆମେ କିଛି ବିଶିଷ୍ଟ ଔପନ୍ୟାସିକମାନଙ୍କର ନାଁ ନେଇପାରିବା। ସେମାନଙ୍କ ମଧ୍ୟରେ କଥାକାର କୈଳାସ ପଟ୍ଟନାୟକ, ତାଙ୍କର ଉପନ୍ୟାସର ନାଁ ହେଉଛି ସ୍ଥାବର ଜଙ୍ଗମ। ଆଉ ଗୋଟେ କଥା କହିପାରେ ଯେ ଏଇ ଯେଉଁ ପ୍ରୟୋଗ ବା ଏଇ ଯେଉଁ ପରୀକ୍ଷା ଧର୍ମିତା କରିଛନ୍ତି ଔପନ୍ୟାସିକମାନେ, ଦୁଇ ପ୍ରକାରର ମାନବେତର ଚରିତ୍ର ଉପନ୍ୟାସ ଅଛି। ଗୋଟିଏ ହେଉଛି ମାନବେତର ଚରିତ୍ର ବା ଅଣମାନବୀୟ ଚରିତ୍ର ପ୍ରୟୋଗ ହୋଇଥିବ ଏବଂ ସେଥିରେ କିଛି ମଣିଷ ଚରିତ୍ର ଥିବେ। ଆଉ ଗୋଟିଏ ଧାରା ହେଉଛି ଯେଉଁଠି ଆଦୌ ମଣିଷ ଚରିତ୍ର ନାହାନ୍ତି, ପାହାଡ଼, ପର୍ବତ, ଗଛ, ଝରଣା, ମାଈ ମାଙ୍କଡ଼, ଗଞ୍ଜା, ହନୁ ଏପରି ଇତ୍ୟାଦି। ଅର୍ଥାତ୍ ମଣିଷକୁ ବାଦ ଦେଇ ଉପନ୍ୟାସ ଲେଖାଯାଉଛି ଏବଂ ସେଇ ଉପନ୍ୟାସ ଭିତରେ ଗୋଟେ ବଡ଼ ବୈଶିଷ୍ଟ୍ୟ ହେଲା ଯେ ମଣିଷ କଥା କହିପାରେ, କିନ୍ତୁ ଆପଣମାନେ ଜାଣିଥିବେ ଯେ ଔପନ୍ୟାସିକମାନେ ଏତେ ଚମତ୍କାରିତା ଫୁଟେଇଛନ୍ତି ଯେ ଗୋଟେ ପଶୁ ଭିତରେ ଗୋଟେ ସ୍ୱର ସଂଯୋଜନା କରାଯାଇଛି। ଅର୍ଥାତ୍ ସାହିତ୍ୟ ସବୁବେଳେ ସମାଜରେ ସଂସ୍କାର ଆଣିବା ପାଇଁ ଚେଷ୍ଟା କରେ। ଆଉ ଯେଉଁ ସାହିତ୍ୟ ସମାଜରେ ସଂସ୍କାର ଆଣିପାରେ ନାହିଁ, ବୋଧେ ସେ ସାହିତ୍ୟ ବେଶୀ ଦିନ ପାଇଁ ତିଷ୍ଠି ପାରେ ନାହିଁ। ଆମେ ଛଅ ମାଣ ଆଠ ଗୁଣ୍ଠ କଥା ଦେଖିବା, ରେବତୀ କଥା ଦେଖିବା, ମାଗୁଣୀର ଶଗଡ଼ କଥା ଦେଖିବା, ତାପରେ ଆମର ବୀଣାପାଣି ମହାନ୍ତିଙ୍କର ପାଟଦେଇ କଥା ଦେଖିବା। ଯେତେ ଯେତେ ପ୍ରକାର ଗଳ୍ପ ଉପନ୍ୟାସ ସାହିତ୍ୟ, ସବୁଥିରେ କିଛି ନା କିଛି ମନୋରଞ୍ଜନ, କିଛି ନା କିଛି ଆଦର୍ଶର କଥା କୁହାଯାଇଛି ଏବଂ ସମାଜରେ ସଂସ୍କାର ଆଣିବା ପାଇଁ ଗୋଟେ ପ୍ରୟାସ କରାଯାଇଛି। ଏଇ ଭିତରେ ଏଇ ଯେଉଁ କହିଲି ଯେ ମଣିଷ ଚରିତ୍ରକୁ ବାଦ ଦେଇ ସମ୍ପୂର୍ଣ୍ଣ ରୂପେ ଗୋଟେ ନୂଆ ପ୍ରକାରର ଶୈଳୀ ଆପଣେଇଲେ କଥାକାର କୈଳାସ ପଟ୍ଟନାୟକ। ତାଙ୍କର ଏକମାତ୍ର ଉପନ୍ୟାସ ସ୍ଥାବର ଜଙ୍ଗମ। ଦୀର୍ଘ 10-11 ବର୍ଷ ଲାଗିଯାଇଥିଲା ସେ ଉପନ୍ୟାସ ଲେଖିବା ପାଇଁ ଏବଂ ସେ ଗୋଟେ ଚମତ୍କାର ଶୈଳୀରେ ସେଇ ଉପନ୍ୟାସଟିକୁ ଲେଖିଛନ୍ତି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା କୃପାସାଗର ସାହୁ। ତାଙ୍କର ଉପନ୍ୟାସର ନାଁ ହେଉଛି ଶେଷ ଶରତ। ଦେବରାଜ ଲେଙ୍କା, ପାଉଁଶ ଗଦାରେ ସୁନାର ଧୂଳି, ମଦନମାଳି। ହଁ, ଆଉ ଗୋଟେ କଥା କହି ରଖେ, ଏଇ କଥା ଗୁଡ଼ିକ କେବଳ ମୁଁ ସାର୍ମାନଙ୍କୁ ବାଦ ଦେଇ ପିଲାମାନଙ୍କ ଉଦ୍ଦେଶ୍ୟରେ କହୁଛି, ତୁମମାନଙ୍କ ପାଖରେ ଡାଟା ରହିବା ଉଚିତ। ପୁଣି ଥରେ କହି ରଖେ ଯେ କୈଳାସ ପଟ୍ଟନାୟକଙ୍କର ସ୍ଥାବର ଜଙ୍ଗମ, ଦେବରାଜ ଲେଙ୍କାଙ୍କର ପାଉଁଶ ଗଦାରେ ସୁନାର ଧୂଳି, ମଦନମାଳି କୁକୁରକୁ ନେଇ ଲେଖାଯାଇଛି। ଆଉ ଗୋଟେ ଶାରଦା ପ୍ରସାଦ ମିଶ୍ରଙ୍କର ଜୁଲିକୁ ନେଇ ଲେଖାଯାଇଛି, ଜୁଲି ଗୋଟେ କୁକୁର। କନିଷ୍କଙ୍କର ପିପି ଏବଂ ପଞ୍ଚାନନ କାନୁନଗୋଙ୍କର ରକି, ତା ସହିତ ଗୁଣୁଆ ଚାଟାର୍ଜୀଙ୍କର କଣ୍ଢେଇ। ଏଭଳି ଭାବରେ ମୁଁ ଛଅ ସାତଟି ଉପନ୍ୟାସକୁ ନେଇ ଏଇ ପ୍ରବନ୍ଧଟି ପ୍ରସ୍ତୁତ କରୁଛି। ନେକ୍ସଟ କରନ୍ତୁ ମ୍ୟାଡ଼ାମ। ସନ୍ଦେଶ। ମାନବେତର ପ୍ରାଣୀ ଚରିତ୍ରମୂଳକ ବା ମଣିଷ ଠାରୁ ଯେ ଟିକେ ଇତର, ମୁଁ ଖରାପ ଅର୍ଥରେ ନେଉନାହିଁ ମଣିଷ ଠାରୁ ଇତର ବୋଲି, କେବଳ ଖାଲି ଶୀର୍ଷକଟା ରଖିଛି, ବା ଅଣମାନବୀୟ ଚରିତ୍ର। ମାନବେତର ପ୍ରାଣୀ ଚରିତ୍ରମୂଳକ ଓଡ଼ିଆ ଉପନ୍ୟାସ କହିଲେ ଯେଉଁଠି ମଣିଷ ନଥିବ, ପଶୁ, ପକ୍ଷୀ, କୀଟ ପତଙ୍ଗ, ଜଳ ଏସବୁ ଜିନିଷକୁ ନେଇ ଉପନ୍ୟାସ ଲେଖାଯାଇଥିବ। ଅର୍ଥାତ୍ ଏଇ ଧରଣର ଉପନ୍ୟାସକୁ ଆମେ ଅଣମାନବୀୟ ଉପନ୍ୟାସ ବା ମାନବେତର ଚରିତ୍ର ବୋଲି ଗୋଟେ ଉପନ୍ୟାସର ଆଉ ଗୋଟେ ନୂଆ ଧାରା ଯୋଡ଼ି ହୋଇଛି, ଆଉ ଯେଉଁଥିରେ ମାନବେତର ବା ଅଣମାନବୀୟ ଚରିତ୍ର ହେଉଛି ମୂଳ କେନ୍ଦ୍ର। କେବଳ ଗୋଟିଏ ଚରିତ୍ରକୁ ହିଁ ଏଥିରେ ଗୁରୁତ୍ୱ ଦିଆଯାଏ। ଏଇଟା ଗୋଟେ ପ୍ରୟୋଗାତ୍ମକ ଧାରା କହିପାରିବା ବା ଗୋଟେ ପ୍ରତୀକାତ୍ମକର ନୂଆ ସ୍ୱରୂପଟେ ଲେଖକମାନେ ଆମମାନଙ୍କୁ ଦେଇଛନ୍ତି। ଅର୍ଥାତ୍ ଉପନ୍ୟାସରେ ବର୍ତ୍ତମାନ ଏଇଟା ଗୋଟେ ନୂଆ ଧାରା, ପାଠକମାନଙ୍କ ଭିତରେ ପ୍ରତିକ୍ରିୟା ତିଆରି କରିବା ପାଇଁ ବା ପାଠକମାନଙ୍କୁ ଗୋଟେ ନୂଆ ଭାବରେ ବଶୀଭୂତ କରିବା ପାଇଁ ଲେଖକମାନେ ଏଇଟା ଗୋଟେ ପ୍ରୟାସ କରିଛନ୍ତି। ନେକ୍ସଟ। କିଛି ବୈଶିଷ୍ଟ୍ୟ କୁହେ ଭିତରେ। ଏହା ପ୍ରାଚୀନ କାଳର ପଶୁପକ୍ଷୀ କାହାଣୀ ନୁହେଁ, ଏଥିରେ ଆଧୁନିକ ଜୀବନର ସ୍ପଷ୍ଟ ରୂପାୟନ ହୋଇଥାଏ। ମାନବେତର ଚରିତ୍ର ପ୍ରୟୋଗର ମୁଖ୍ୟ ଉଦ୍ଦେଶ୍ୟ ମଣିଷ ମନରେ ମାନବିକ ସମ୍ବେଦନ ଭାବ ସୃଷ୍ଟି କରିବା। ପଶୁପକ୍ଷୀ ଚରିତ୍ର ଗୁଡ଼ିକୁ ପ୍ରତୀକ ଭାବରେ ଗ୍ରହଣ କରି ମଣିଷ ମନ ଭିତରର ରହସ୍ୟାଚ୍ଛନ୍ନ ସ୍ୱରୂପକୁ ଉଦ୍ଘାଟନ କରିବା। ମାନବେତର ଜୀବମାନଙ୍କ ଭିତରେ ଜୀବନବୋଧର ସ୍ୱରୂପକୁ ଉଦ୍ଘାଟନ କରି ମଣିଷ ଭିତରେ ଯେଉଁ ଅସ୍ଥିରତା, ହିଂସା, କ୍ରୋଧ, ପରଶ୍ରୀକାତରତା, ଛଳନା, ମାୟାବୀ ଏଇ ଯେଉଁ ଗୁଣାବଳୀ ଗୁଡ଼ାକୁ କିପରି ପରାହତ କରି ସମାଜରେ ସଂସ୍କାର ଆଣିବା ଏବଂ ମଣିଷ ମଣିଷଟିଏ ହେଇ ବଞ୍ଚିବା ପାଇଁ ଯେଉଁ ଶିଖେଇଛନ୍ତି ଆମକୁ ଔପନ୍ୟାସିକମାନେ। ମାନବେତର ଚରିତ୍ରମୂଳକ ଉପନ୍ୟାସର ମୁଖ୍ୟ ଉପାଦାନ କେଉଁ କେଉଁ ବିଭାଗ ଗୁଡ଼ାକ ବା କେଉଁ କେଉଁ ସମ୍ବେଦନଶୀଳ ବାର୍ତ୍ତା ଗୁଡ଼ାକ ତା ଭିତରେ ଅଛି। ଗୋଟେ ହେଲା, ବର୍ତ୍ତମାନ ଆପଣମାନେ ଜାଣିଥିବେ ପିଲା, ଏ ପିଲା ଏଠି ଚୁପ୍ ହେଲା। ଗୋଟେ ହେଉଛି ତମେ ଜାଣିଥିବ, ଗୋଟେ ଭାସ୍କର ନ୍ୟୁଜ୍ର ହାଇଲାଇଟ୍ ହେଲା ଟୁଙ୍ଗୁରୁ ଭୋଳ ଏବଂ ଯେଉଁ ପରକୀୟା ପ୍ରୀତି ବିଭିନ୍ନ ପ୍ରକାର ସେଲିବ୍ରିଟି ମାନଙ୍କର। ଆମେ କ'ଣ ଶିଖୁଛେ? ଅର୍ଥାତ୍ ଆମେ ମଣିଷ, କିନ୍ତୁ ଆମ ଭିତରେ ଗୋଟେ ପ୍ରକାରର ବିପର୍ଯ୍ୟୟଟେ ତିଆରି ହେଇଛି ଆଧୁନିକ ସମାଜରେ। ପାରିବାରିକ ଜୀବନର ମୂଲ୍ୟବୋଧ, ପଶୁପକ୍ଷୀ କେମିତି ଦୁଇ ଦମ୍ପତି ଏକାଠି ରହୁଛନ୍ତି, ସେଇ କଥାକୁ ଆମେ ତାଙ୍କ ପାଖରୁ ଶିଖିବା। କୃପାସାଗର ସାହୁଙ୍କର ଗୋଟେ ଶେଷ ଶରତ ବୋଲି ଯେଉଁ ଉପନ୍ୟାସଟା ମୁଁ କହିଛି, ସାରସ ସାରସୀ ଦୁଇ ପ୍ରାଣୀ, ତାଙ୍କର ଗୋଟେ ଶାବକ ମୁନା, ଯେତେବେଳେ ସାଇବେରିଆରେ ଶରତ ଋତୁ ଆସିଲା, ସେତେବେଳେ ସେମାନେ ଆସୁଛନ୍ତି କେଉଁଠିକି ନା ଚିଲିକାକୁ ଆସୁଛନ୍ତି। ତାଙ୍କର ଯେଉଁ ଯାତ୍ରା, ଏବଂ ତାଙ୍କର ଯେଉଁ ସେ ଆସିବା ପାଇଁ ଦୀର୍ଘ ଦିନର ଯାତ୍ରା, ଯେଉଁଭଳି ଭାବରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଭିତରେ ଯେଉଁ ସହଯୋଗ ଅଛି, ଯେଉଁ ଭଲ ପାଇବା ଅଛି, ଯେଉଁ ପ୍ରେମ ସମ୍ପର୍କ ଅଛି, ଆଧୁନିକ ମଣିଷ ସେଇଠୁ ଶିଖିବା ଦରକାର। ଅର୍ଥାତ୍ ଜଣଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ମୃତ୍ୟୁ ହେଉଛି, କିନ୍ତୁ ଆଉ ଜଣେ ଅବଶ୍ୟ ବହୁତ ଦୁଃଖରେ ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରୁଛି। ଆଉ ଗୋଟେ ହେଲା ମାନବେତର ଚରିତ୍ର ଭିତରେ କାମନା ବାସନା। ସେମାନଙ୍କ ଭିତରେ ବି ସେଇ ଯେଉଁ କାମନା ବାସନାଟାକୁ ପ୍ରକୃତରେ ସେଇଟା ଲେଖକମାନେ ନେଗେଟିଭ ଅର୍ଥରେ ଦେଖେଇଛନ୍ତି ଯେ ଆମେ ଯେଉଁଭଳି ଭାବରେ ଏବେ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକଳାପରେ ମାତୁଛୁ, ସେଗୁଡ଼ାକ ସମ୍ପର୍କରେ ଦେଖାଇବା ପାଇଁ ଚିତ୍ରିତ କରୁଛନ୍ତି। ଆଉ ଗୋଟେ ହେଲା ପ୍ରେମ ପ୍ରଣୟର ମୂଲ୍ୟାଙ୍କନ। ଆଉ ଗୋଟିଏ ପଏଣ୍ଟ ହେଲା ମାନବେତର ଚରିତ୍ର ଭିତରେ ମାତୃତ୍ୱର ଆକାଂକ୍ଷା। ଏଇଟା ସବୁଠାରୁ ଗୋଟେ ଉଲ୍ଲେଖନୀୟ କଥା। ଆମେ ସ୍ଥାବର ଜଙ୍ଗମ ଦେଖିପାରିବା, ରକି ଦେଖିପାରିବା। ଏଇ ଯେଉଁ ଉପନ୍ୟାସ ଗୁଡ଼ାକର ମୁଁ ଆଉ କଥାବସ୍ତୁ କହିବା ପାଇଁ ମୋ ପାଖରେ ସମୟ ନାହିଁ। ଆଉ ସବୁଠାରୁ ଗୋଟେ କଥା ହେଲା ଯେ ପଶୁପକ୍ଷୀମାନଙ୍କ ଭିତରେ ବଞ୍ଚି ରହିବାର ସଂଘର୍ଷ। କୈଳାସ ପଟ୍ଟନାୟକ ଗୋଟେ ସୁନ୍ଦର କଥା ତାର ଉଦାହରଣ ଭିତରେ ଦେଲେ କହିବି। ଏଇସବୁ ଗୁଡ଼ାକ ଭିତରେ ଏଇ ଯେଉଁ ବୈଶିଷ୍ଟ୍ୟ ଗୁଡ଼ାକ ରହିଲା, ଏଗୁଡ଼ାକ କେବଳ ବାସ୍ତବରେ ଆମମାନଙ୍କ କଥା ହିଁ ପଶୁପକ୍ଷୀମାନଙ୍କ ଭିତରେ ଲେଖକମାନେ କହିଛନ୍ତି ବା ଔପନ୍ୟାସିକମାନେ କହିଛନ୍ତି। ମ୍ୟାଡ଼ାମ, ପାରିବାରିକ ଜୀବନ, ଯେଉଁ ପାରିବାରିକ ଜୀବନର ମୂଲ୍ୟବୋଧ, ୟା ଭିତରେ କ'ଣ କ'ଣ ଅଛି ସବୁ ଯେଉଁ ଉପନ୍ୟାସ ଗୁଡ଼ାକ ଲେଖାଯାଇଛି ପଶୁପକ୍ଷୀମାନଙ୍କ ଭିତରେ। ପ୍ରଥମ କଥା ହେଲା ଗୋଟେ ହେଲା ମମତ୍ୱ ବୋଧ। ଧର ଜଣେ ବିରାଡ଼ିଟେ ପାଳୁଛି ଆଉ ଜଣେ କୁକୁରଟେ ପାଳୁଛି, ତାଙ୍କ ଭିତରେ କିପରି ସମ୍ପର୍କ ଅଛି ମାଲିକ ଏବଂ ସେଇ ଚରିତ୍ର ଭିତରେ। ଗୋଟେ କଥା କହି ରଖେ ଯେ ମଣିଷ ଉପକାର ବୁଝେ ନା, ମଣିଷ ଉପକାର ବୁଝେ ନା, ବରଂ ମଣିଷ ନିଜର ସ୍ୱାର୍ଥ ପାଇଁ ନିଜର ସାଙ୍ଗର ତଣ୍ଟିରେ ଛୁରା ଲଗାଇବାକୁ ପଶ୍ଚାତାପ କରେନି। କିନ୍ତୁ ପଶୁ ଉପକାର ବୁଝେ ଏବଂ ଉପକାର ପ୍ରତିପକାର କରେ। ପିଲାମାନେ, ତମେ ଯଦି ଜାଣିଥିବ ଯେ ଯଦି ତୁମେ ରାସ୍ତାରେ ଚାଲୁଥିବ, ତୁମ ସହିତ କୁକୁର ଅଛି, ହାତୀ ଆସିବାକୁ ଭୟ କରିବ, ଚୋର ଆସିବାକୁ ଭୟ କରିବ। ଅର୍ଥାତ୍ କୁକୁରକୁ ତୁମେ ପୋଷା ବନେଇ ରଖିଛ ମାନେ ସେ ତୁମ ଉପକାରର ତାର ଅଲଗା ଦିଗଟିକୁ ତମମାନଙ୍କୁ ତାର ଦାୟିତ୍ୱ, ମାଲିକ ପ୍ରତି ତାର ଗୋଟେ ଦାୟିତ୍ୱ ଅଛି। ଅର୍ଥାତ୍ ସେ ଉପକାରୀ ଏବଂ ଉପକାରର ପ୍ରତିପକାର କରେ। ଆଉ ଗୋଟେ ହେଲା ନିରୁତା ଭଲ ପାଇବା। ଧୀରେ ଧୀରେ ଆଧୁନିକ ମଣିଷ ଭିତରେ ଏଇ ଯେଉଁ ନିରୁତା ଭଲ ପାଇବା କମିଯାଉଛି। ମୁଁ, ମୋ ସ୍ତ୍ରୀ, ମୋ ଛୁଆ, ବାପା, ମା, ମଉସା, ମାଉସୀ। ଦେଖିବ 20 ବର୍ଷ ତଳେ ଅପା ଘରକୁ ଯିବାର ଯେଉଁ ଆନନ୍ଦ, ମାମୁଁ ଘରକୁ ଯେଉଁ ଯିବାର ଆନନ୍ଦ ଏବେ ଲିଭି ଯାଉଛି। ଦୋଳ ପୂର୍ଣ୍ଣିମା ହେଲେ 10 ଦିନ 15 ଦିନ ଆଗରୁ ଲୋକ ଛୁଟି ନେଇ ଆସୁଥିଲେ, କିନ୍ତୁ ଏବେ ଗାଁକୁ ଆଉ ଆସୁନାହାନ୍ତି। ଅର୍ଥାତ୍ କାହିଁକି ଆସୁନାହାନ୍ତି? ଆମ ଭିତରେ ସେ ଭଲ ପାଇବା ନାହିଁ, ସେ ସମ୍ପର୍କ ନାହିଁ। ଏଇ ଯେଉଁ ନିରୁତା ଭଲ ପାଇବା ପଶୁପକ୍ଷୀମାନଙ୍କ ପାଖରୁ ପାଇବା। ଆଉ ବିଭିନ୍ନ କାହାଣୀ ଭିତରେ ତାକୁ ଦିଆଯାଇଛି। ଯେମିତିକି ଆମର ରକି ଉପନ୍ୟାସରେ, ପଞ୍ଚାନନ କାନୁନଙ୍କ ରକି ଉପନ୍ୟାସରେ ସିଏ ଗୋଟେ କୁକୁର ନିଜ ଛାତ ଉପରକୁ ଯାଉଛି, ପଡ଼ୋଶୀ ଘରର କୁକୁର, ମାଇ କୁକୁର ଛାତ ଉପରକୁ ଆସୁଛି, ତାଙ୍କ ଦୃଷ୍ଟିଭଙ୍ଗୀରେ ପ୍ରେମ ହେଉଛି। ଏଇ ଯେଉଁ ପ୍ରେମ, ଏଇ ଯେଉଁ ନିରୁତା ଭଲ ପାଇବା ପାଠକମାନଙ୍କୁ ମୁଗ୍ଧ କରୁଛି। ଏଇଟା ଗୋଟେ କଳା। ଏଇ ଯେଉଁ କଳାତ୍ମକ ଶୈଳୀରେ ପ୍ରକାଶ କରିଛନ୍ତି କିଏ ନା ପଞ୍ଚାନନ କାନୁନଗୋ, ତାହା ଗୋଟେ ସଫଳ ଉପନ୍ୟାସ ଭାବରେ ଦାବି କରେ ରକି ଉପନ୍ୟାସ। ଆଉ ଗୋଟେ ହେଲା ଅଖଣ୍ଡ ବିଶ୍ୱାସ। ବର୍ତ୍ତମାନ ଯଦି ଆମର ଯେଉଁଟା ଅଛି କ'ଣ, ସତ କହିବାକୁ କିଆଁ ଡରିବି, ନା ନା ନା, ସତ କହିବାକୁ, ନା ନା, ସତ କହିବାକୁ କିମ୍ବା ଡରିବି, ମିଛ ମୁଁ କଥା କହୁଛି ହେଲା। ତାହେଲେ ଆମ ଭିତରେ ବର୍ତ୍ତମାନ ବିଶ୍ୱାସଟା କଟିଯାଇଛି। ଆମ ଭିତରେ ବିଶ୍ୱାସ ବୋଲି ଗୋଟେ ଜିନିଷ ମରିଯାଇଛି ଧୀରେ ଧୀରେ, ଆହୁରି ବି ମରିଯିବ ଆଗାମୀ ସମୟରେ। ଯେଉଁଭଳି ଭାବରେ ଆମେ ମୋବାଇଲ ଦେଖୁଛୁ ବା ମୋବାଇଲର ପ୍ରଚଳନ କରୁଛୁ, ପ୍ରୟୋଗ କରୁଛୁ, ଏଗୁଡ଼ାକୁ ଧୀରେ ଧୀରେ ଆମର ଏତେ ଅବକ୍ଷୟ ହୋଇଯାଇଛି। ଆମ ଭିତରେ ଅଖଣ୍ଡ ବିଶ୍ୱାସ କେଉଁଠି ଅଛି? ମୁଁ ଏବେ ଜଷ୍ଟ 10 ମିନିଟରେ ପହଞ୍ଚୁଛି, ଅର୍ଥାତ୍ 50 କିଲୋମିଟର ଦୂରରେ ଥିବି। ଏଇ ଯେଉଁ ଅଖଣ୍ଡ ବିଶ୍ୱାସ, ପାରିବାରିକ ଜୀବନର ଯେଉଁ ମୂଲ୍ୟବୋଧ ଭିତରେ ଯେଉଁ ଅଖଣ୍ଡ ବିଶ୍ୱାସ ଧୀରେ ଧୀରେ ମଣିଷ ମନରୁ ହ୍ରାସ ପାଉଛି ଏବଂ ମଣିଷ ନିଜକୁ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ରାଜା ବୋଲି ଅନୁଭବ କରୁଛି। Madam, next. ମାନବେତର ଚରିତ୍ର ଭିତରେ କାମନା ବାସନା। ମୌଳିକ ପ୍ରକୃତିରେ ପଶୁପକ୍ଷୀ ଓ ମଣିଷ ମଧ୍ୟରେ ସାମଞ୍ଜସ୍ୟ ଅନେକ ଏବଂ ଯୌନ ବୃଦ୍ଧି କ୍ଷେତ୍ରରେ ଏହା ଅଧିକ। ମଣିଷ ହେଉ କି ପଶୁପକ୍ଷୀ ହୁଅନ୍ତୁ, ସମସ୍ତେ ପ୍ରକୃତି ପରିଚାଳିତ। କ୍ଷୁଧା, ତୃଷ୍ଣା, ନିଦ୍ରା ଓ ଯୌନ କ୍ରିୟାକୁ ବାଦ ଦେଇ କୌଣସି ଜୀବ ବଞ୍ଚିପାରେନି। ରକି ଉପନ୍ୟାସରେ ପଡ଼ୋଶୀ ସୁନ୍ଦରୀ ରୀତା ତାର ପଡ଼ୋଶୀ ଯେଉଁ ଅଛି ଯେ ରକି ଏବଂ ରୀତାର ଯେଉଁ ଅନୁଭବ ସମ୍ବିତ ବାବୁଙ୍କ ସ୍ତ୍ରୀ ଅନୁରାଧା ବୁଝିପାରିଛି ଏବଂ ତାଙ୍କ ଭିତରେ ଯେଉଁ ପ୍ରକାରର ପ୍ରକୃତିଗତ ମିଳାମିଶା ସେ ଅନୁଭବ କରିପାରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇ ଜଣ ଯାକୁ ବିବାହ ସୂତ୍ରରେ ବାନ୍ଧି ଦେଇଛି ବା ଗୋଟେ ଜଙ୍ଗଲରେ ଛାଡ଼ି ଦେଇଛି। ଏଇ ଧରଣର। ପ୍ରେମ ପ୍ରଣୟର ମୂଲ୍ୟାଙ୍କନ। ମଣିଷ ଭଳି ପଶୁପକ୍ଷୀମାନଙ୍କର ଅଧିକାର ଅଛି ସମାଜରେ ବଞ୍ଚି ରହିବା ପାଇଁ। ମଣିଷ ନିଜ ପାଇଁ ଯେମିତି ଗୋଟିଏ ସମାଜ ତିଆରି କରୁଛି, ମାନବେତର ପ୍ରାଣୀମାନଙ୍କର ମଧ୍ୟ ନିଜସ୍ୱ ସମାଜ ଅଛି। ମଣିଷ ଯେମିତି ପାରିବାରିକ ଜୀବନ ଭିତରେ ଆବଦ୍ଧ, ସେମାନେ ବି ସେମାନଙ୍କର ସାଂସାରିକ ଜୀବନ ଭିତରେ ଆବଦ୍ଧ। ଔପନ୍ୟାସିକ କୈଳାସ ପଟ୍ଟନାୟକ ସ୍ଥାବର ଜଙ୍ଗମ ଉପନ୍ୟାସରେ ମାଇ ମାଙ୍କଡ଼ ଦେଇ ପ୍ରେମ, ଭଲ ପାଇବା, ଦୁଃଖର ଅନୁଭବକୁ ବେଶ ମାର୍ମିକ ଭାବରେ ଉଲ୍ଲେଖ କରିଛନ୍ତି। ସେଟା ଗୋଟେ ପୁରୁଷ ହନୁ ଏବଂ ଆଉ ଗୋଟେ ମାଇ ମାଙ୍କଡ଼ି ଭିତରେ ତାଙ୍କର ପ୍ରେମ ସମ୍ପର୍କ ରହିଥିଲା ଏବଂ ଶେଷ ପର୍ଯ୍ୟନ୍ତ ଜୀବନରେ ଯେତେ ସଂଘର୍ଷ ଆସୁଛି, ସେ ପିଛ ଦେଇନାହାନ୍ତି। ଅର୍ଥାତ୍ ଆମ ଆଧୁନିକ ସମାଜକୁ ଲେଖକ ଗୋଟେ ବାର୍ତ୍ତା ଦେଇଛନ୍ତି। କେଉଁ ପ୍ରକାର ବାର୍ତ୍ତା ନା, ପ୍ରେମ ସବୁବେଳେ ସତ୍ୟ, ଶିବ, ସୁନ୍ଦରର ପୂଜାରୀ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉ କିମ୍ବା ପ୍ରେମ ହେଉ, ତାହା ସତ୍ୟ ପ୍ରେମ ହେଉ ଏବଂ ତାହା ଗୋଟିଏ ପରିଶେଷରେ ଗୋଟେ ତାର ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ପାଲଟୁ। ଏଇ କଥା କହିଛନ୍ତି କିଏ ନା କୈଳାସ ପଟ୍ଟନାୟକ ତାଙ୍କର ସ୍ଥାବର ଜଙ୍ଗମ ଉପନ୍ୟାସରେ। ମାତୃତ୍ୱର ଆକାଂକ୍ଷା। ପଶୁ ହେଉ ବା ପକ୍ଷୀଟିଏ ହେଉ, ଏମାନଙ୍କ ଭିତରେ ସଦାବେଳେ ଗୋଟେ ମାତୃତ୍ୱକୁ ନେଇ ଏମାନଙ୍କ ମନ ଭିତରେ ଗୋଟେ ଆଶା ଆକାଂକ୍ଷା ରହିଥାଏ। ପ୍ରତ୍ୟେକ ନାରୀ ଗୋଟେ ମାତୃତ୍ୱର ଅଧିକାରୀ ହେବାରେ ବେଶ ଖୁସି ଅନୁଭବ କରେ। ପକ୍ଷୀଟିଏ ନିରାପଦ ତାର ଶାବକ ପାଇଁ ସେ ସଦାବେଳେ ଗୋଟେ ନିରାପଦ ବସାଟିଏ ଖୋଜେ ଏବଂ ତା ପ୍ରତି ଯଦି କିଛି ବିପଦ ଆସେ, ତାହେଲେ ସେ ପ୍ରତିକ୍ରିୟାଶୀଳ ହୋଇପଡ଼େ। ଏଇଭଳି ଅନେକ ପ୍ରତ୍ୟେକ ଉପନ୍ୟାସରେ ଏଇଭଳି କିଛି ନା କିଛି ଘଟଣାବଳୀ ବା ମୁଖ୍ୟ ଉପାଦାନ ଭାବରେ ଆମ ଆଖି ଆଗରେ ଉଭା ହୋଇଛି। ବିଭିନ୍ନ ପ୍ରକାର ଔପନ୍ୟାସିକମାନେ ଏଇ ଧରଣର କେମିତି ଗୋଟେ ବର୍ତ୍ତମାନର ନାରୀ କ'ଣ କରୁଛି ନା, ନିଜର ସୁନ୍ଦରତା ନଷ୍ଟ ହେବା ପାଇଁ ତାର ପିଲା ଛୁଆଙ୍କୁ ସ୍ତନ୍ୟପାନ କରୁନାହିଁ। ବିଭିନ୍ନ ସେଲିବ୍ରିଟି ମାନଙ୍କର ଉଦାହରଣ ନିଆଯାଇପାରେ। ଏବଂ କିଏ ଟେଷ୍ଟ ଟ୍ୟୁବ୍ ବେବି କରୁଛି, କିଏ ବିଭିନ୍ନ ପ୍ରକାର ସାଇଣ୍ଟିଫିକ୍ ୱେରେ ମା ହେବାର ଲକ୍ଷ୍ୟ ରଖୁଛି। ଅର୍ଥାତ୍ କାଳେ ମୁଁ ଯଦି 10 ମାସ 10 ଦିନ ଗର୍ଭଧାରଣ କରେ, ମୋର ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ, ଇତ୍ୟାଦି ଇତ୍ୟାଦି। ଏ କାହିଁକି ପଶୁପକ୍ଷୀ ଭିତରେ ମାତୃତ୍ୱର କଥା କାହିଁକି କୁହାଯାଉଛି? ଆମେ ତ ସବୁବେଳେ ଦେଖୁଛେ। ଅର୍ଥାତ୍ ସେଇଟା ତାଙ୍କ ଭିତରେ ଖୋଜାଯାଇଛି ଆମମାନଙ୍କ ଉଦ୍ଦେଶ୍ୟରେ, ଆମେ ତାଙ୍କ ପାଖରୁ ଶିଖିବା। ମ୍ୟାଡ଼ାମ, ନେକ୍ସଟ। ଗୋଟେ ବଞ୍ଚି ରହିବାର ସଂଘର୍ଷ। ମରିବା ତ ବଡ଼ ସହଜ, ବଞ୍ଚିବାରେ ସିନା ଅଛି ବାହାଦୁରୀ। ମୁଁ ଯେମିତି ହୁଏନା କାହିଁକି, ଭାଙ୍ଗିଯାଉ ମୋର ହାଡ଼ ବେକ, ମୋତେ ବଞ୍ଚିବାକୁ ହେବ। ନ ବଞ୍ଚିଲେ ଜୀବନ ମୋଠୁ ଦୂରେଇ ଯିବ। ଏଭଳି ଗୋଟିଏ ସମାଜକୁ ପ୍ରକୃତର ବାର୍ତ୍ତା ଦେଉଛନ୍ତି ପ୍ରଫେସର କୈଳାସ ପଟ୍ଟନାୟକ, ସରି, କଥାକାର କୈଳାସ ପଟ୍ଟନାୟକ ତାଙ୍କର ସ୍ଥାବର ଜଙ୍ଗମ ଉପନ୍ୟାସରେ। ଅର୍ଥାତ୍ ଜୀବନ ତାଙ୍କ ପାଇଁ ସବୁଠାରୁ ଗୋଟେ ବଡ଼ ଉପାଦାନ ହେଇ ଛିଡ଼ା ହୋଇଛି। ପ୍ରତ୍ୟେକଟି ମଣିଷ, ପ୍ରତ୍ୟେକଟି ଜୀବ ବଞ୍ଚିବାରେ ହିଁ ଶ୍ରେଷ୍ଠତା ଅଛି। ମଣିଷ ଯଦି ଯେମିତି ଆମେ ଯଦି ଦେଖିବା, ବର୍ତ୍ତମାନ ସମୟରେ 15-20 ବର୍ଷରୁ ଷ୍ଟ୍ରାଟେଜି ଯଦି ନିଆଯାଏ, 15ରୁ 45 ବର୍ଷ ଭିତରେ ଟିକିଏ ଯଦି ଜୀବନରେ ଆମକୁ ସଂଘର୍ଷ ଆସିଲା, ଟିକେ ସମସ୍ୟା ଆସିଲା, ଆମେ ଷ୍ଟ୍ରେସଲେସ୍ ଭିତରକୁ ପଶି ଯାଉଛେ ଏବଂ ସାଙ୍ଗେ ସାଙ୍ଗେ ଆମେ ଗୋଟେ କ'ଣ ତ ସେ ଇଂରାଜୀ ଟର୍ମ ସୁଇସାଇଡ଼, ଅର୍ଥାତ୍ ଆମେ ଆତ୍ମହତ୍ୟା କରୁଛେ। ଏଇ ଆତ୍ମହତ୍ୟା ଜୀବନର ପନ୍ଥା ନୁହେଁ। ଆମେ ଏଇଭଳି ଉପନ୍ୟାସକୁ ପଢ଼ି ଜୀବନରେ ପ୍ରୟୋଗ କରିବା ଉଚିତ। ଅର୍ଥାତ୍ ଆଉ ଗୋଟେ କହୁଛି, କୃପାସାଗର ସାହୁଙ୍କର ଶେଷ ଶରତ। ମୃତ୍ୟୁ ମହାନ, ମୃତ୍ୟୁ ମହାନ, କିନ୍ତୁ ମୃତ୍ୟୁଠାରୁ ଜୀବନ ମହତ୍ତର। ଜୀବନ ତୁମ ପାଇଁ ଏକ ଅମୃତର, ତୁମେ ହେଉଛ ଅମୃତର ସନ୍ତାନ। ତେଣୁ ତୁମେ ଈଶ୍ୱରଙ୍କ ଇଚ୍ଛା ପୂରଣ କର ଏବଂ ସମାଜରେ ବୀର ପୁରୁଷ ଭଳି ବା ବୀରାଙ୍ଗନା ନାରୀ ଭଳି ବଞ୍ଚି ରୁହ। ଜୀବନ ଯାହା ହେଉନା କାହିଁକି, ଜୀବନ ବଞ୍ଚିବାର ହିଁ ଆନନ୍ଦ ଅଛି। ଏ କଥା ଗୋପୀନାଥ ମହାନ୍ତି ବି ତାଙ୍କ ଅମୃତର ସନ୍ତାନରେ କହୁଛନ୍ତି। ତେବେ ଏମାନେ ସବୁ ଚେଷ୍ଟା କରୁଛନ୍ତି, ଏ ଔପନ୍ୟାସିକମାନେ, ସେମାନେ ସମାଜକୁ କିଛି ବାର୍ତ୍ତା ଦେବା ପାଇଁ ତାଙ୍କ ଉପନ୍ୟାସ ଭିତରେ, ଏବଂ ପଶୁପକ୍ଷୀକୁ ଜାଣିଶୁଣି ସେ ଚରିତ୍ର ଭାବରେ ପ୍ରୟୋଗ କରୁଛନ୍ତି। ଆମଠାରୁ ପଶୁ ଜଗତ ବା ପ୍ରାଣୀ ଜଗତ ଭିତରେ ଆମେ ମଣିଷ ହେଇ ମଧ୍ୟ ଆମମାନଙ୍କ ଠାରୁ ତାଙ୍କର ଗୁଣାବଳୀ, ତାଙ୍କର ହୃଦୟ କେତେ ପରିଷ୍କାର, ସ୍ୱଚ୍ଛ, ନିର୍ମଳ ଏବଂ ସେମାନେ କିଭଳି ଭାବରେ ସ୍ୱାଧୀନ ଭାବରେ ଜୀବନ ବଞ୍ଚୁଛନ୍ତି। ଆମ ପାଖରେ ସବୁ ଥାଇ ମଧ୍ୟ ଆମେ ବ୍ୟକ୍ତିଗତ ସ୍ତରରେ ଜଣେ ଜଣେ ସ୍ୱାଧୀନହୀନ ମଣିଷ। ତେବେ ଏଇଟା ହେଉଛି ଆଂଶିକ ଭାବରେ ବିଷୟବସ୍ତୁ, କାରଣ କଥାବସ୍ତୁ କହିବା ବା ଦୀର୍ଘ ଆଲୋଚନା ଆଡ଼କୁ ଯିବା ପାଇଁ ସେଇଭଳି ଭାବରେ ଆମେ ପ୍ରସ୍ତୁତ ନାହୁଁ ବା ଆମ ପାଖରେ ସମୟ ନାହିଁ। ପ୍ରସ୍ତୁତ ଅଛି କିନ୍ତୁ ସମୟ ନାହିଁ। ତେବେ ଏଇ ଏକବିଂଶ ଶତାବ୍ଦୀରେ ଏଇ ଯେଉଁ ଉପନ୍ୟାସରେ କେଉଁଭଳି ଭାବରେ ପରୀକ୍ଷା ନିରୀକ୍ଷା କରାଯାଇ ତା'ର ଉପସ୍ଥାପନା ଶୈଳୀ ସମ୍ପର୍କରେ ସଂକ୍ଷେପରେ ଆପଣମାନଙ୍କୁ କହିବି ଯେ ସମସ୍ତେ ଜାଣିଥିବେ ପିଲାମାନେ, ଗୋଟେ ଉପନ୍ୟାସ ଲେଖା ହେବାକୁ ହେଲେ ଗୋଟେ, ସାର୍ମାନଙ୍କ ଉଦ୍ଦେଶ୍ୟରେ ମୁଁ ଆଦୌ କହୁନାହିଁ, ତମମାନଙ୍କ ଉଦ୍ଦେଶ୍ୟରେ କହୁଛି, ଉପନ୍ୟାସ ବା ଗଳ୍ପ ଲେଖା ବା ନାଟକ ଯାହା ବି କୁହ, ଉପନ୍ୟାସ ଲେଖିବାକୁ ହେଲେ ଗୋଟେ କାହାଣୀ ବା ଗୋଟେ ପ୍ଲଟ୍ ଦରକାର। ତମମାନେ ଜାଣିଛ କାହାଣୀ ବା ପ୍ଲଟ୍। ତମେ ୟଙ୍ଗ ଫୋଷ୍ଟରଙ୍କ ନାଁ ଶୁଣିଛ। ସେ ଗୋଟେ କଥା କହିଲେ ଯେ ଚେନ୍ ଅଫ୍ ଇଭେଣ୍ଟସ୍, ସେଟା କାଳୀଚରଣ ନାଟକରେ ଗୋଟେ ବୈଶିଷ୍ଟ୍ୟ। ଗୋଟେ କାହାଣୀ, ଆଉ ଗୋଟେ କାହାଣୀ, ଆଉ ଗୋଟେ କାହାଣୀ, ଯେମିତିକି ଫକୀର ମୋହନଙ୍କର ଆମେ ଦେଖୁ ଛଅ ମାଣ ଆଠ ଗୁଣ୍ଠ। କିନ୍ତୁ ଏଇ ଯେଉଁ ମାନବେତର ପ୍ରାଣୀ ଚରିତ୍ରମୂଳକ ଓଡ଼ିଆ ଉପନ୍ୟାସରେ ବିଶେଷ ଭାବରେ ପରୀକ୍ଷା ନିରୀକ୍ଷା କରିବାର କାହାଣୀରେ ବା ପ୍ଲଟ୍ରେ କୌଣସି ପ୍ରକାର ସମ୍ଭାବନା ନାହିଁ, କାରଣ ସେମାନେ ପଶୁପକ୍ଷୀଙ୍କୁ ଚରିତ୍ର ଭାବରେ ଚିତ୍ରିତ କରିଛନ୍ତି। ତେଣୁକରି ଗୋଟେ ପରିବାର ଦେଲେ, ସେଇ ପରିବାରର କୁକୁର ହେଲା ତାଙ୍କର, ସେମାନଙ୍କୁ ପାଳନ କଲେ, ଅର୍ଥାତ୍ ଆଉ ଗୋଟେ ବାଘ ସହିତ ଆଉ ଗୋଟେ ଛେଳିର ଦେଖାଯାଉଛି ବା ଏମିତି ସିଧାସଳଖ କଥାବସ୍ତୁ ଆରମ୍ଭ ହେଉଛି। କାହାଣୀରେ କୌଣସି ପ୍ରକାରର ପରିବର୍ତ୍ତନ ନାହିଁ, ଅର୍ଥାତ୍ ଏକମୁଖୀନତା, ପ୍ଲଟ୍ରେ ଏକମୁଖୀନତା ହେଉଛି। ଏଇ ଯେଉଁ ମାନବେତର ପ୍ରାଣୀ ଚରିତ୍ରମୂଳକ ଓଡ଼ିଆ ଉପନ୍ୟାସରେ ଏକମୁଖୀନତା ଧାରା ହେଉଛି ତାର ବୈଶିଷ୍ଟ୍ୟ। ତାପରେ ପରିବେଶ, ସୁନ୍ଦର ପରିବେଶର ବର୍ଣ୍ଣନା ଦିଆଯାଇଛି। ପରିବେଶଟା ଗୋଟେ ଉପନ୍ୟାସ, ଗଳ୍ପ, ନାଟକକୁ, ସରି, ନାଟକ ନୁହେଁ, ଗଳ୍ପ ଉପନ୍ୟାସକୁ ଗୋଟେ ସୁନ୍ଦର ଭାବରେ ଚିତ୍ରିତ କରିଥାଏ। ଯଦି ପରିବେଶର ଅଭାବ ରହିଲା, ତାହେଲେ ସେଇଟା ଏତେ କଳାତ୍ମକତା ହୋଇପାରିବ ନାହିଁ। ତେଣୁକରି ତମେ ସ୍ଥାବର ଜଙ୍ଗମ କଥା ହଉ, ବୁଢ଼ାଙ୍କର କଣ୍ଢେଇ ହଉ ଏବଂ ରକି ହଉ, ଜୁଲି ହଉ, ପିପି ହଉ, ଯେଉଁ ଯେଉଁ ଉପନ୍ୟାସ ଗୁଡ଼ାକ ମୁଁ କହିଲି, ସେଥିରେ ସବୁ ଚମତ୍କାର ପରିବେଶର ବର୍ଣ୍ଣନା ଅଛି। କୈଳାସ ପଟ୍ଟନାୟକଙ୍କର ସ୍ଥାବର ଜଙ୍ଗମ ଗୋଟେ ସକାଳର ମୁହୂର୍ତ୍ତ, କିଛି ମାନେ ସୁନ୍ଦର ସକାଳର ଆରମ୍ଭ ହେଉଛି, କିଚିରି ମିଚିରି ଶବ୍ଦ କରୁଛନ୍ତି, ଏଇଟା ତାଙ୍କ ବାସ୍ତବ ଘଟଣା। ଶାନ୍ତିନିକେତନରେ ଥିଲାବେଳେ ମୁଁ ତାଙ୍କ ସହିତ ଯେତିକି ଏଇ ଉପନ୍ୟାସ ସମ୍ପର୍କରେ କଥା ହେଇଛି, ଯେତେବେଳେ ସକାଳୁଆ କ୍ଲାସ୍ ହୁଏ ଶାନ୍ତିନିକେତନରେ 6ଟା 6:30ରୁ, ସେତେବେଳେ ତାଙ୍କର ପ୍ରତ୍ୟକ୍ଷ ଅନୁଭବକୁ ନେଇ, ଯେଉଁ ପ୍ରତ୍ୟକ୍ଷ ପରିବେଶକୁ ନେଇ ସେ ସାହିତ୍ୟ ରଚନା କରୁଛନ୍ତି ବା ଏଇ ଉପନ୍ୟାସଟି ରଚନା କରୁଛନ୍ତି। ଆଉ ଗୋଟେ ହେଲା ସଂଳାପ। ଯଦି ତମମାନେ ସେତେବେଳେ ଶୁଣୁଥିବ, ତାହେଲେ ଗୋଟେ ବଡ଼ ବୈଶିଷ୍ଟ୍ୟ ହେଲା ସଂଳାପ। ଲେଖକମାନେ ଚେଷ୍ଟା କରୁଛନ୍ତି, ସଫଳ ହେଇଛନ୍ତି କି ନାହିଁ ତାହା ପାଠକମାନେ କହିବେ। ଏଇ ଲେଖକମାନେ ମଣିଷ କଥା କହେ, କିନ୍ତୁ ପଶୁପକ୍ଷୀମାନଙ୍କ ଭିତରେ ସଂଳାପ ଦେଇଛନ୍ତି। ଅର୍ଥାତ୍ ବାଘ କଥା କହୁଛି, ଠେକୁଆ କଥା କହୁଛି, ପକ୍ଷୀ କଥା କହୁଛି, ହରିଣ କଥା କହୁଛି, ସମସ୍ତେ କଥା କହୁଛନ୍ତି। ତା ମାନେ ଏଇଟା ହେଉଛି ଗୋଟେ ଏକବିଂଶ ଶତାବ୍ଦୀର ଯେଉଁ ମାନବେତର ପ୍ରାଣୀ ଚରିତ୍ରମୂଳକ ଓଡ଼ିଆ ଉପନ୍ୟାସରେ ଗଠନଗତ ବଡ଼ ବୈଶିଷ୍ଟ୍ୟ ହେଲା ଏଇଠି ଯେ ଅଣମାନବୀୟ ଚରିତ୍ର ମଧ୍ୟ କଥା କହୁଛି, ଜୁଆନ ଶାଳ ଗଛ ମଧ୍ୟ କଥା କହୁଛି। ତେବେ ସଂଳାପରେ ଆଉ ଗୋଟିଏ କଥା ହେଲା, ଆମେ ପ୍ରାଚୀନ ସମୟକୁ ବହୁ ଦୂରରୁ ଛାଡ଼ି ଦେଇଛେ। ମଧ୍ୟଯୁଗୀୟ ସାହିତ୍ୟ ସମୟରେ ପାଲା ଥିଲା, ଏବେ ତ ଆଂଶିକ ଭାବରେ ପାଲା ଫାଲା ଚାଲିଛି, କିନ୍ତୁ ଏଇ ସାହିତ୍ୟର ଧାରାଟା ଏଇ ଯେଉଁ ପାଲା ପାଲା ପରମ୍ପରାଟା କେଉଁଠି ଥିଲା? ମଧ୍ୟଯୁଗୀୟ ସାହିତ୍ୟରେ ଥିଲା। ତା ପୂର୍ବ ଯୁଗ ଯଦି ଆମେ ପଞ୍ଚସଖାରେ ଦେଖିବା, ସେତେବେଳେ ଆମର ଜଗନ୍ନାଥ ଦାସ ଭାଗବତ ଲେଖୁଛନ୍ତି। ଏଇ ଯେଉଁ ଉପନ୍ୟାସ ଗୁଡ଼ିକରେ ଆମର ଶାରଦା ପ୍ରସାଦ ମିଶ୍ର ତାଙ୍କର ସଂଳାପ କ'ଣ ନବାକ୍ଷରୀ ଭିତରେ ଲେଖୁଛନ୍ତି ଏବଂ କିଛି ହିନ୍ଦୀର ଦେଉଛନ୍ତି, କିଛି ହିନ୍ଦୀ ଭାଷାରେ ଦେଉଛନ୍ତି। ଆଉ ଗୋଟିଏ ବଡ଼ କଥା ହେଲା, କୁକୁର କୂଳେ ଯେଉଁ ଲେଖାଯାଇଛି ପାଉଁଶ ଗଦାରେ ସୁନାର ଝୁଳି ମଦନମାଳି, ଦେବରାଜ ଲେଙ୍କାଙ୍କର ସେଇ ଉପନ୍ୟାସ ସେ ହିନ୍ଦୀର ଡାଇଲଗ କରିଛନ୍ତି। ମୋତେ ଦେଖାଯାଉନି ମ୍ୟାଡ଼ାମ। तुम तो है महलों की रानी, मैं हूँ कुटिया का राजा, मगर बीच में है चांदी की दीवार। ସେଇ ଚାନ୍ଦି କି ଦ୍ୱାର ପଛ ପାଖେ ମୋ ଲୈଲା ଆଉ ଏ ପାଖେ ମୋ ମଜନୁ। ଏଇ ଧରଣର ଚମତ୍କାର ସଂଳାପ ଦେଇଛନ୍ତି ଆମର ଉପନ୍ୟାସିକ। ବାସ୍ତବରେ ସାହିତ୍ୟ କେବେ ଗୋଟେ, ମ୍ୟାଡ଼ାମ ନେକ୍ସଟ ଉପସଂହାର। ବାସ୍ତବରେ ବର୍ତ୍ତମାନ ଏକବିଂଶ ଶତାବ୍ଦୀ ମାନେ ଜଷ୍ଟ କୈଶୋରରୁ ତରୁଣ ଆଡ଼କୁ ଗତି କରୁଛି, ଗୋଟେ ଯୁବାବସ୍ଥାରେ ଉତ୍ତୀର୍ଣ୍ଣ ହୋଇଛି, ମାତ୍ର 21-22 ବର୍ଷ, 22-23 ବର୍ଷ। ତେଣୁକରି ଏକବିଂଶ ଶତାବ୍ଦୀରେ ବହୁ ପ୍ରକାରର ପରୀକ୍ଷା ନିରୀକ୍ଷା କରାଯାଇଛି ବା ଆଗକୁ ମଧ୍ୟ କରାଯିବ। କିନ୍ତୁ ଗୋଟିଏ କଥା କହି ରଖେ ଯେ ସାହିତ୍ୟ ବା ସର୍ଜନଶୀଳ ସାହିତ୍ୟକୁ ଗୋଟିଏ କାଳଖଣ୍ଡ ଭିତରେ ଆବଦ୍ଧ କରିବା ସହଜ ନୁହେଁ। କେବଳ ଆମେ ତାକୁ ଗୋଟେ କାଳଖଣ୍ଡ ବା ଗୋଟେ ସମୟ ଖଣ୍ଡରେ ଆଲୋଚନା କରିପାରିବା, କିନ୍ତୁ ଆମେ ଶେଷ ନିଷ୍କର୍ଷରେ ପହଞ୍ଚି ପାରିବା ନାହିଁ। ତେଣୁକରି ଏଇ ଯେଉଁ କଥା ସାହିତ୍ୟ, ଏଇ ଯେଉଁ ଏକ୍ସପେରିମେଣ୍ଟ, ହୁଏତ ଆମେ ଊନବିଂଶ ଶତାବ୍ଦୀର ଆଧୁନିକ ଓଡ଼ିଆ କଥା ସାହିତ୍ୟର ପୃଷ୍ଠଭୂମିରେ ଛିଡ଼ା ହୋଇ ବର୍ତ୍ତମାନ ଏତେ ଏତେ ପରୀକ୍ଷା ଏକ୍ସପେରିମେଣ୍ଟ କରୁଛେ। ଯଦି ପଚରାଯାଏ, ଆମେ କ'ଣ ଫକୀରମୋହନଙ୍କ ଠାରୁ ବେଶୀ ଏକ୍ସପେରିମେଣ୍ଟ କରୁଛେ? ନା, କରିପାରେ ନାହିଁ। କିନ୍ତୁ ସେମାନେ ଆମର ପ୍ରାତଃ ସ୍ମରଣୀୟ। ଆମେ ସେମାନଙ୍କୁ ଅନୁଭବ କରୁ, ସେମାନଙ୍କର କଳାକୁ ଆମ ଭିତରେ ଅନୁସରଣ କରୁ। ଏବଂ ଆମ ପାଖରେ ଜଣେ ଲେଖକ ଅଛନ୍ତି, ଜଣେ ପ୍ରଥିତଯଶା। ମୋର ସାହସ ନାହିଁ ସାର୍ଙ୍କୁ ପଚାରିବାର ଏଇଭଳି ପ୍ରଶ୍ନ ଯେ ବାସ୍ତବରେ ଆମେ ଆମ ପୁରୁଣା ପୃଷ୍ଠଭୂମିକୁ ଛାଡ଼ି ସତରେ କ'ଣ ନୂଆ କରିପାରିବା? ପାରିବା, ଯେଉଁ କିଞ୍ଚିତ ମାତ୍ରାରେ ପାରିବା। କେବଳ ସାମାନ୍ୟତମ କିଛି ନୂଆ ନୂଆ ଶୈଳୀ ଏବଂ କଥାବସ୍ତୁରେ ନୂଆ ଧାରା ଆଉ ଅଥଚ ଗୋଟେ ନୂଆ ପ୍ରକାରର ପ୍ରୟୋଗାତ୍ମକ ଶୈଳୀଟିଏ ତିଆରି କରିପାରିବା। କିନ୍ତୁ ପୁରୁଣା ବୋତଲରେ ନୂଆ ମଦ, ଯାହା ଆମର ବର୍ତ୍ତମାନ ଏକବିଂଶ ଶତାବ୍ଦୀର ସାହିତ୍ୟ ସେୟା। କିନ୍ତୁ ବାସ୍ତବରେ ଏମାନେ ସମସ୍ତେ ଧନ୍ୟବାଦ ପାତ୍ର, ଏଇ ଲେଖକମାନେ, ଯେହେତୁ ସାହିତ୍ୟକୁ ବର୍ତ୍ତମାନ ଖଣ୍ଡରେ ଯେଉଁଠି ମାନବିକତା ମରିଯାଉଛି, ସେଇଠି ଆମ ଭିତରେ ନୂତନ ମାନବିକତାର ଯେଉଁ ହ୍ୟୁମାନିଜିମ୍, ମାନବବାଦ ପ୍ରତିଷ୍ଠା କରୁଛନ୍ତି ସାହିତ୍ୟରେ। ପୁଣି ଥରେ ସମସ୍ତଙ୍କୁ ନମସ୍କାର, ଶୁଣିଥିବାରୁ ଧନ୍ୟବାଦ।